ସମ୍ଭାବ୍ୟ ବାତ୍ୟାର ଚାରି ଜିଲ୍ଲାକୁ ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରଭାବ ପଡ଼ିପାରେ ବୋଲି ସୂଚନା ଦେଉଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଆଜି ଡିପ୍ରେସନର ରୂପ ନେବ। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ଏହାର ପ୍ରଭାବ ଆସନ୍ତା 18 ତାରିଖରୁ ଦେଖିବାକୁ ମିଳିବ। 18 ତାରିଖରୁ ଗଜପତି, ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଜୋରରେ ପବନ ବହିପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପବନ ବହିବାର ସମ୍ଭାବନା ରହୁଛି। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି ଯେ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ସେଲ୍ଟର ହୋମ୍ଗୁଡ଼ିକୁ ଠାବ କରିବାକୁ ଜିଲ୍ଲାପାଳମାନଙ୍କୁ କହିଛୁ ବୋଲି କହିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ସରପଞ୍ଚ ଏବଂ ସ୍କୁଲ ଶିକ୍ଷକ ସେଲ୍ଟର ହୋମ୍ ଦାୟିତ୍ୱରେ ରହିବେ। ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ସହିତ ପ୍ରାଥମିକ ଭାବରେ ଆଲୋଚନା ହୋଇସାରିଛି। ଚାରି ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଏସ୍ଆର୍ସି। ରାସ୍ତାଘାଟ ସଫା, ପାନୀୟ ଜଳର ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। 15ରୁ ଗଭୀର ସମୁଦ୍ରକୁ ଯିବାକୁ ମନା କରିଦିଆଯାଇଛି ମତ୍ସ୍ୟଜୀବୀଙ୍କୁ। 15ରୁ ଗଭୀର ସମୁଦ୍ରକୁ ମନା କରାଯାଇଛି ଯିବାକୁ ଏବଂ 17 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବାକୁ କୁହାଯାଇଛି। ସମବାୟ, ଶକ୍ତି, ଜଳସମ୍ପଦ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ର କୂଳରୁ 3 କିଲୋମିଟର ଥିବା ଯେଉଁ ଟିଏମ୍ସି ଗୁଡ଼ିକ, ଟିଏମ୍ସିକୁ ସ୍ଥାନାନ୍ତରଣ କରାଯାଇପାରେ। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶା କରୁଛୁ ବୋଲି କହିଛନ୍ତି। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, ଇଏ ଆଶା କରାଯାଉଛି ଏସ୍ଆର୍ସିଙ୍କ ତରଫରୁ।
ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ମାନେ ଭାରତର ଉପକୂଳ ଦିଗକୁ ଗତି କରିବ ଏବଂ 17 ତାରିଖ ସନ୍ଧ୍ୟା ପରେ ସେ ରିକର୍ଭ କରେ। ଯେମିତି ସବୁ ବାତ୍ୟା ଆମେ ଅତୀତରେ ଦେଖିଛେ ରିକର୍ଭ କରିବା କଥା, ସେମିତି ରିକର୍ଭ କରିବ। ରିକର୍ଭ କରିବ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରିକର୍ଭ କରିବ, ତାମାନେ ଡାହାଣକୁ ଯେଉଁ ଡିରେକ୍ସନ୍ ଆସୁଥିବ ସେଠୁ ଡାହାଣକୁ ମୋଡ଼ିବ। ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି, ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ହୁଏତ ବେଙ୍ଗଲରେ ହେବ, ପଶ୍ଚିମବଙ୍ଗରେ ହେବ କି ବାଂଲାଦେଶରେ ହେବ କି ଉତ୍ତର ଓଡ଼ିଶାରେ ହେବ ଜଣାପଡ଼ିନାହିଁ। ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କିଛି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କନଭର୍ଟ ହେଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇ ରଖାହେଇଛି ଯେ ଯଦି ବାତ୍ୟାର ସ୍ଥିତି ଆଉ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପରେ ଯଦି ଆମକୁ ଇଭାକୁଏସନ୍ ଦରକାର ପଡ଼େ, ତାହେଲେ ଇଭାକୁଏସନ୍ କରିବାର କୌଣସି ଅସୁବିଧା ହେବ ନାହିଁ। ଇଭାକୁଏସନ୍ କରାଯିବ ଏବଂ ତାଙ୍କୁ ସେଲ୍ଟରରେ ଯେମିତି ରଖିବା କଥା ଆମେ ରଖିବୁ। ଆଜିଠୁ କେହି ଡିପ୍ ସିକୁ ମାଛ ମାରିବା ପାଇଁ ନ ଯିବା ପାଇଁ କୁହାହେଇଛି, ଯେଉଁଟାକି ଫିସରିଜ୍ ଡିପାର୍ଟମେଣ୍ଟ ଅଲରେଡ଼ି 2 ଦିନ ଧରି ସେମାନେ ତାଙ୍କର ଫିସରମ୍ୟାନ୍ ମାନଙ୍କୁ କହୁଛନ୍ତି। ତେବେ ଆଜିଠୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାହେଇଛି, 15 ତାରିଖରୁ ଆଉ କେହି ଡିପ୍ ସିକୁ ଯିବେ ନାହିଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ଉପକୂଳକୁ ଫେରିବେ। ସେ ସମ୍ପର୍କରେ ଫିସରିଜ୍ ଡିପାର୍ଟମେଣ୍ଟ ଯେତେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଯେଉଁ ଆମର ମାଛଧରା ବନ୍ଦର ଏବଂ ଅନ୍ୟାନ୍ୟ ପଏଣ୍ଟ ଅଛି, ସେଠି ସେମାନେ ଆଲୋଚନା କରିବେ, ଆନାଉନ୍ସମେଣ୍ଟ କରିବେ ଏବଂ ସମସ୍ତଙ୍କୁ ଫେରିଆ ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। ତା ସହିତ ଆମର ଅଛି, ଯେହେତୁ ପବନର ବେଗ ଜଣାପଡ଼ିନାହିଁ, ଯାହା ପ୍ରାରମ୍ଭିକ ଆକଳନ କରାହେଇଛି 18 ତାରିଖରେ ବର୍ଷା ହେବ ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଗଜପତି, ପୁରୀ, ଏଇପଟେ କେନ୍ଦ୍ରାପଡ଼ାରେ ବି ବର୍ଷା ଟିକେ ହେଇପାରେ ଏବଂ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ 40ରୁ 50 କିଲୋମିଟର ଦୂରରେ ପବନ ବହିବ ଏବଂ ଗଷ୍ଟ ଯେଉଁଟା ହେବ 60-65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯିବ ବେଗ। ତେଣୁ ତାକୁ ଆଖିରେ ରଖି ଏହିସବୁ ଜିଲ୍ଲାମାନଙ୍କରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ କହିଛୁ। ସେମିତି 19 ତାରିଖ ଦିନ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାମାନଙ୍କରେ ବି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ ଆଉ କାଁ ଭାଁ ସ୍ଥାନରେ ପ୍ରବଳ ବା ଅତି ପ୍ରବଳ ବର୍ଷା ହେଇପାରେ। ପବନର ବେଗ ଯାହା ବର୍ତ୍ତମାନ କୁହାହେଇଛି ଆଇଏମ୍ଡି ତରଫରୁ 60ରୁ 70 କିଲୋମିଟର ରହିବ ଏବଂ ଗଷ୍ଟିଂ 85-90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ତାକୁ ଆଖିରେ ରଖି କୃଷି ବିଭାଗକୁ କୁହାହେଇଛି, ସେମାନେ କୃଷି ବିଭାଗ ଆଜି ସତର୍କତା ଜାରି କରିଛନ୍ତି ଫାର୍ମର୍ସମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ କରିଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ସୂଚନା ଜାରି କରିଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି କେମିତି କ'ଣ କରିବେ।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ କହୁଛନ୍ତି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ ଶୁଣିନେବା।
System South east Bay of Bengal के ऊपर स्थित है। हमारा ये अनुमान है कि low pressure area will intensify, वो इंटेंसिफिकेशन होकर आज एक डिप्रेशन में परिणत होगा और कल शाम को एक साइक्लोन स्टॉर्म के रूप में परिणत होगा और ये धीरे धीरे उत्तर पश्चिम दिशा में गति करेगा 17 तक। इसके बाद ये उत्तर उत्तर पूर्व दिशा में इसका ट्रैक चेंज होगा। सो 18 20th ये उत्तर उत्तर पूर्व दिशा में गति करने का उम्मीद किया जा रहा है। जो कोस्टल उड़ीसा और कोस्टल वेस्ट बंगाल है, वहाँ हम रेनफॉल 18 से 20 के अंदर उम्मीद कर रहे हैं। उड़ीसा के लिए स्पेशली 18 से 19।
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ପୁଣି ଥରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ସରକାର ତ କହୁଛନ୍ତି, ଏସ୍ଆର୍ସି ଯେଉଁ ସୂଚନା ଦେଲେ ଯେ ପୁରାପୁରି ପ୍ରସ୍ତୁତ ରହିଛୁ, ଆମେ ମନିଟରିଂ କରୁଛୁ ଏବଂ ପୂର୍ବ ପ୍ରସ୍ତୁତିକୁ ଆମେ ଜୋରଦାର କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ଖାସ କରି ଚାରି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ସେମାନଙ୍କର ଭୂମିକା କ'ଣ ହେବ, ସରପଞ୍ଚମାନଙ୍କର ଭୂମିକା କ'ଣ ହେବ, ଶିକ୍ଷକମାନଙ୍କର ଭୂମିକା କ'ଣ ହେବ। ବର୍ତ୍ତମାନ ପ୍ରସ୍ତୁତିକୁ ନେଇକି ସରକାର ଏକଦମ କନଫିଡେଣ୍ଟ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଏସ୍ଆର୍ସି ଏକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଥିରେ ବିସ୍ତୃତ ସୂଚନା ଦେଇଛନ୍ତି। ମୁଖ୍ୟତଃ ଆଜି ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାହା ଆଜି ଅବପାତର ରୂପ ନେବ ଏବଂ ଆସନ୍ତାକାଲି ତାହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହାପରେ 17 ତାରିଖରେ ତାହା ରିକର୍ଭ କରିବ ଏବଂ ନର୍ଥ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରିବ। ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବୈଠକରେ ବହୁତ କିଛି ନିଷ୍ପତ୍ତି ହେଇଛି। ପ୍ରଥମ କଥା ହେଲା, 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଏ ଯେଉଁ 12ଟି ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଛି, ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଭଳି ଭାବରେ 12ଟି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। କିନ୍ତୁ ଚାରିଟି ଜିଲ୍ଲା ଅଧିକ ଫୋକସ୍ରେ ରଖାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଚାରିଟା ଜିଲ୍ଲାକୁ ଅଧିକ ଫୋକସ୍ରେ ରଖାଯାଇଛି ଏବଂ ସେଥିପାଇଁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କର ଭିଡ଼ିଓ କନଫରେନ୍ସିଂ କରୁଥିଲେ, ସେତେବେଳେ ମଧ୍ୟ ଚାରିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି ଏବଂ ସେଠି ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ ଆଉ ଛୁଟିରେ ରହିପାରିବେ ନାହିଁ। ଆସନ୍ତାକାଲିଠୁ ସେମାନେ ଆଉ ସେଠି ଯେଉଁମାନେ ଯେଉଁ ଛୁଟିରେ ରହିଛନ୍ତି, ସେମାନେ ମଧ୍ୟ ଜଏନ୍ କରିବେ ଏବଂ ବାତ୍ୟା ମୁକାବିଲାରେ ସାମିଲ ହେବେ। ଏବଂ ଏଥିପାଇଁ NDRF, ODRAF, fire service team ମଧ୍ୟ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ହେଲେ ସେଠି ଇଭାକୁଏସନ୍ ମଧ୍ୟ କରାଯିବ ଏବଂ ଯେତେବେଳେ ବର୍ତ୍ତମାନ ବାତ୍ୟା କେଉଁଠୁ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ ହେବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ, ସେଥିପାଇଁ ରାଜ୍ୟ ସରକାର କେବଳ ପ୍ରସ୍ତୁତ କରୁଛନ୍ତି ଯେ ଯଦି କୌଣସି ଜାଗାରେ କ'ଣ ଅସୁବିଧା ହେବ, କିଭଳି ମୁକାବିଲା କରାଯିବ। କିନ୍ତୁ ଏସବୁ ଜିଲ୍ଲାରେ କୁହାଯାଉଛି ଯେ ଯେମିତି 17 ତାରିଖରୁ ବର୍ଷା ଆରମ୍ଭ ହେବ ଗଞ୍ଜାମ, ଗଜପତି ଜିଲ୍ଲାରେ, ତାପରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଅର୍ଥାତ୍ ପବନର ବେଗ ଯେତେବେଳେ 18 ତାରିଖ
ତ ଆମେ ନିୟମିତ ଭାବରେ ମନିଟରିଂ କରୁଛୁ, ସ୍ଥିତି ଉପରେ ନଜର ରଖିଛୁ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର।